ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ସୁରେଶ ପରି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଆୟୁଷ ଆଣ୍ଡ ଆଦ୍ୟାଶା ଓଡ଼ିଶା ବ୍ଲଗ୍କୁ। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଆଜି ଦିନ ହେଉଛି ମଙ୍ଗଳବାର। ତ ମୁଇଁ ଆଜି ବେଶୀ କିଛି ବ୍ଲଗିଂ ନାଇଁ କରି, ଯାହା ବି କରିଛେଁ ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ତ ପ୍ଲିଜ୍ ଚ୍ୟାନେଲ୍କେ ସପୋର୍ଟ କରୁନ୍ ଆଉ ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା କିନି ସକାଲର ଭିଡ଼ିଓଟା ଏ। ଆଉ ସକାଲେ ମୁଇଁ ମ୍ୟାଗି ନାସ୍ତା ବନେଇଥିଲି। ତ ସେଟା ବାବୁ କିନି ମୋର୍ ପାଖେ ଥାଇକି ସବୁ ଭିଡ଼ିଓଟା ବନେଇଥିଲା, ଦେଖୁନ୍। ତ ମୁଇଁ ଏଥିରେ ଭଏସ୍ ଓଭର୍ ଦେଇନଉଛେଁ। ଆଉ ବାବୁ କିନି କେଲୁ ହେଲା, ତାର୍ ଦେହ ଟିକେ ଭଲ୍ ନାଇଁ ରହବାର୍ ବେଲେ ତାହାକେ ମୁଇଁ ସ୍କୁଲ୍ ବି ଆଜି ନାଇଁ ଛାଡ଼ିନ। ଆଉ ବାବୁ ସ୍କୁଲ୍ ନାଇଁ ଗଲା ବେଲେ କିନି ନିନି ବି ସ୍କୁଲ୍ ଯିବାର୍କେ ମନା କରିଦେଲା। ତ ଦୁଇ ଜଣଙ୍କର ଆଜି ଛୁଟି ହେଇଗଲାନ। ଆଉ ଛୁଆମାନେ ଘରେ ରହିଲେ କିନି ବହୁତ ବଦମାସ ହେସନ୍, ପଢ଼ାପଢ଼ି ବି ନାଇଁ କରନ୍, ବୁଲା ଖେଲା କରି ବସନ୍ ବେଲେ କିନି। ଆର୍ ବାବୁ ବି ହେନ୍ତା କରୁଛେ, ଯେତେବେଳେ ଦେଖବ ଲ୍ୟାପଟପ୍ ନ ବସିଛେନ। ତ ଏଟା ମୁଇଁ କିନି ଏନ୍ତା କରି ମ୍ୟାଗି ବନେଇଥିଲି। ଆଉ ଅଧିକା କିଛି ନାଇଁ ବି ସେଥିରେ ଲଗେଇ, ଖାଲି ଟମାଟର, କଞ୍ଚା ଲଙ୍କା, ପିଆଜ, ଆଲୁ ଆଉ ଟମାଟୋ, ଗ୍ରୀନ୍ ଚନା ଲଗେଇକରି ମୁଇଁ ମ୍ୟାଗି ତିଆରି କରିଥିଲି। ତ ଆଗ୍କେ ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ ଛୁଆମାନେ କିନି ଖାଲି ଖିଆମୁନ କହେସନ୍, ବାକି ତାକର୍ ଦେହ ଭଲ୍ ହେଇଥିଲେ କିଛି ବି ନାଇଁ ଖାଅନ୍। ଆର୍ ବାବୁ ଆଜି ହେନ୍ତା ହଉଛେ ତାର୍, କିଛି ବି ସେ ନାଇଁ ଖାଇବାର୍ ବେଲେ ମୁଇଁ ତାହାକେ କିନି ଲେମ୍ବୁ ପାଣି ହେଟା ଗୁଲି କରି ପିଆଲି ବେଲେ କିନି ସେ ଲେମ୍ବୁ ପାଣି ଟିକେ ଯାହାନ ପିଇଛେ। ଆଉ ମ୍ୟାଗି ବନାଲେ ବି ଖାଇମି ବୋଲା, ବାକି ସେ ମ୍ୟାଗି ବି ନାଇଁ ଛିଲାନ। ସେଟା ଆମେ ଖାଇଦେଲୁ ମ୍ୟାଗି, ନିନି, ମୁଇଁ, ତାର୍ ବାପା କରି। ତାର୍ ବାପା ତ ବେଶୀ ନାଇଁ ଖାଅନ୍। ଆଉ ସେ ଆମର୍ ଛୋଟ୍ ନିନି କରି ଖେଲୁ, ଆମର୍ ଛୋଟ୍ ନିନି ବି ବୁଝସି ମ୍ୟାଗିକେ। ଆଉ ଆଜି କିନି ମ୍ୟାଗିକେ ଏନ୍ତା କରି ବନେଇଥିଲି, ତ ବହୁତ ଭଲ୍ ଲାଗୁଥିଲା ଖାଇବାର୍କେ ବି ଆଉ କିନି ଦେଖବାର୍କେ ବି ଭଲ୍ ଦିଶୁଥିଲା। ଆଉ ମ୍ୟାଗି କିନି ମୁଇଁ ଆଗରୁ ସିଝେଇ ରଖିଦେଇଥିଲି ବେଲେ କିନି ହେଟା ଟିକେ ଶୁଖି ଯାଇଥିଲା। ତ ମୁଇଁ ସେଥିର୍ଲାଗି କିନି ଟିକେ ହେଥିନ୍ ପାଣି ଟିକେ ଦେଇନେଇଛେଁ, ଆଉ ଟିକେ ସିଝିଯିବା ବୋଲିକରି। ଆଗରୁ କରିନେଇଥିଲି ବେଲେ କିନି ସେଟା ଟିକେ ଶୁଖା ହେଇଥିଲା, ପେନ୍ ତାର୍ ମାନେ ପୁରା ସବୁ ଶୋଷି ନେଇଥିଲା। ଆଉ ସେଥିର୍ଲାଗି ମୁଇଁ ଟିକେ ପାଏନ୍ ଦେଇଦେଲି, ମସଲା ସାଙ୍ଗେ ସବୁ ଟିକେ ଭାଜି ହେଇଯିବା ବୋଲି। ଏଟା କିନି ଦେଖବାର୍କେ ଯେନ୍ତା ଦିଶୁଥିଲା କିନି ଖାଇବାର୍କେ ବି ହେନ୍ତା ଟେଷ୍ଟ ଲାଗୁଥିଲା। ଏଟା କିନି ପାଲଙ୍ଗ ଶାଗ୍ ଏ, ସେଟା ମୁଇଁ କାଟୁଥିଲି। ତ ଏଟା ପାଲଙ୍ଗ ଶାଗ୍ କିନି ଆଜି ଭାଜିଲି ବେଲେ କିନି ବହୁତ ଭଲ୍ ଲାଗୁଥିଲା। ଆଉ ଖରା ଦିନେ କିନି ଶାଗ୍ ଟିକେ ଖାଇବାର୍କେ ଭଲ୍ ଲାଗ୍ସି। ଆଉ ପଖାଲ୍ ବି ଯଦି କରିଛ କିନି ପଖାଲ୍ରେ ଶାଗ ବହୁତ ଭଲ୍ ଲାଗ୍ସି ବେଲେ କିନି ଆମେ ଖାଲି ଆଜ୍ କିନି ଶାଗ୍ ଖାଲି ତିନିଟା କିସ୍ମର୍ ଶାଗ୍ ମୁଇଁ ରାନ୍ଧିଥିଲି ଆଜିକା। ତ ସେଟା ଭାଜି ଶାଗ୍ ରାନ୍ଧିଥିଲୁ ଆଉ ପାଲଙ୍ଗ ଶାଗ୍ ଆଉ ଗୋଟେ ଖଡନା ଶାଗ୍। ତ ସେଥିର୍ଲାଗି କିନି ମୁଇଁ ସେ ଆଲୁ ବି ଟିକେ ଭାଜିଥିଲି, ସେଟା ନାଇଁ ଦେଖିନ। ଆଉ ଏଟା ଫୁଲକୋବି କରି ସତଲା କରିଦେଇଥିଲି। ଆଉ ଆମ୍ବିଲା ଖଟା ବନେଇଥିଲି। ଏଟା କିନି ମୁଇଁ ପାଲଙ୍ଗ ଶାଗ୍ ଇହାଦେ ଭାଜିମି। କଢ଼େଇ ବି ଗରମ ହେଇଗଲାନ। ତେଲ୍ ଦେଇଛେଁ, ଏଟା ବଡ଼ିକେ କିନି ଭାଜିଦେମି। ବଡ଼ି ଭାଜି ହେଇଗଲାନ, ଇହାଦେ ମୁଇଁ ଯାଇ କାଢ଼ିଦେମି ବଡ଼ିକେ। ଏଥିରେ ସୋରିଷ ଗୁଡ଼ା ଦେମି। ଆଉ ସୋରିଷ ବି ପୁଣି ଫୁଟିଗଲାନ। ତ ଆମେ ଏଇଟା ପିଆଜ ଆଉ ଲଙ୍କା କାଟିକି ରଖିଛେଁ, ଏଟା ଭାଜିଦେମି। ଏଟା ପିଆଜ ଭାଜି ହେଇଗଲାନ, ଏଥିରେ ମୁଇଁ ଟମାଟର ଗୋଟେ କାଟିକି ରଖିଛେଁ, ସେଟା ଦେଇନେମି। ଏଟା ଭାଜି ହେଇଗଲାନ, ଏଥିରେ ମୁଇଁ କିନି ପାଲଙ୍ଗ ଶାଗ କାଟିକି ରଖିଛେଁ, ସେଟା ମୁଇଁ ଡାଇରେକ୍ଟ ଦେଇନେମି। ଏଟାକେ ମୁଇଁ ମିକ୍ସ କରି ଭାଜିଦେମି ସବୁକେ। ଗରମ ଦିନ କିନି ପାଲଙ୍ଗ ଶାଗ ଖାଇବାକେ ବହୁତ ଭଲ୍ ଲାଗ୍ସି। ତ ଏଟା ମୁଇଁ ଖଟନା ଶାଗ୍ ବି ଖଟିଛେଁ, ବାକି ସେଟା ମୁଇଁ ନାଇଁ ଭିଡ଼ିଓ ବନେଇନ। ଏଟା ପାଲଙ୍ଗ ଶାଗ୍ ବେଲେ କିନି ବାବୁ ମୋବାଇଲଟା ଧରିଥିଲା ବୋଲେ ମୁଇଁ ଭିଡ଼ିଓଟା ବନଉ ବୋଇଲି। ତ ଦେଖ, ଆମର୍ କିନି ବାବୁ ବେଶୀ ବୁଝସି ପାଲଙ୍ଗ ଶାଗ୍କେ ବୋଲେ ଏଟା ତାର୍ ଲାଗି ମୁଇଁ ସେପାରେଟ୍ ଭାଜି ଦଉଛେଁ। ଆଉ ଏଥିରେ ମୁଇଁ ନୁନ୍ ଜଷ୍ଟ କମ୍ ଲଗାମି, ଯେନ୍ଟାକି ସ୍ୱାଦ୍ ଲାଗ୍ବା। ଦେଖୁନ୍, ଶାଗ୍ କିନି ଭାଜବାର୍ ମୋର୍ ରେଡ଼ି ହେଇଗଲାନ। ଏଥିରେ କିନି ମୁଇଁ ଯେନ୍ ଭାଜିକି ରଖିଛେଁ ବଡ଼ିକେ, ସେଟାକେ କିନି ମୁଇଁ ଏଟା ଟିକେ ଚିରକୁଟ କରିଦେମି ଆଉ ତାର୍ ଉପରେ ଦେଇନେମି। ତାର୍ ଉପରେ ବରି ଦେଲେ ଭଲ୍ ଲାଗ୍ସି। ଆଉ ଆଗରୁ ଦେବ ବୋଲେ ବରିଟା କିନି ବିଲେଇ ଯାଏସି ଓଦା ହେଇକରି, ବୋଲେ ଏଇଟା ଶୁଖା ଥିବାନ ବରି। ତ ଦେଖୁନ୍, ମୁଇଁ ପାଲଙ୍ଗ ଶାଗ୍କେ ଖଡ଼ିଲେ ଏନ୍ତା କରି ଖଡ଼ିଦେସି। ଆଉ ଏଥିରେ ବାଇଗଣ ଲଗାଲେ ବି ଚଲ୍ସି, ବାକି ମୁଇଁ ନାଇଁ ଲଗେଇନ। ଏଇଟା ଶାଗ୍ ବି ହେଇଗଲାନ, ଆଉ ଏଇଟା ମୁଇଁ ଭାତ ବସେଇଛେଁ। ତ ଏଇଟା କିନି ଭାଜି ଶାଗ୍ ବି ରାନ୍ଧମୁ। ତ ଏଇଟା କିନି ବାଇଗଣ, ବଡ଼ି ଆଉ ଥିର୍ ଦେଇକରି ରାନ୍ଧମୁ। ତ ଆଜ୍ ବେଶୀ କରି ଶାଗ୍ ତିନିଟା ହେଇଗଲାନ। ଆଉ ଭଜା ବେଲେ ଏନ୍ତା ଆଲୁ ଟିକେ ଭାଜ୍ମି ନ, ଆଉ ଆମ୍ବିଲା ବନେଇ ଦେଇଛେଁ। ଆଉ ଛତି ଭାଜବାର୍ ଥିଲା ବେଲେ ଇହାଦେ ଛତି ନାଇଁ ଭାଜିନ, ଉପର ଟାଇମ୍ରେ ରାନ୍ଧମି। ଏଟା ଦେଖୁନ୍, ଆମର୍ ବାବୁ ନିନି ସ୍କୁଲ ନାଇଁ ଯାଇ, ଏଟା ଘରେ କିନି ଖାଲି ଖେଲୁଛନ୍। କାଁ କରୁଛୁ ବାବୁ? ଏଟା ଗେମ୍ ଖେଲୁଛନ୍ ଦେଖୁନ୍। ଏଟା ଭାତ ହେଇଗଲାନ, ଏଟାକେ ମୁଇଁ ଛାନି ନେସି ଭାତ୍କେ। ଏଟା ଆଲୁ ଭଜା ବି ହେଇ ଆସ୍ଲାନ। ଏଟା ମୋର୍ ବ୍ଲାଉଜଟେ ମୁଇଁ କିନି ସିଲେଇ କରୁଥିଲି, ତ ଏଟା ଅଧେଟିଆ ସରିଛେ, ପୁରା ବି ନାଇଁ ସରିନ। ଏଟା ଗଛ୍ କିନି ଶୁଖିଗଲାନ, ଖରା ମାସ୍ ବେଲେ କିନି ଦୁଇ ବେଲା ପାଏନ୍ ନାଇଁ ଦେବ ବୋଲେ ମରିଯାଉଛେ ଗଛ୍ ମାନେ। ତ ଏଟା ବି ଲଟା ବି ହେଇଯାଇଛେ। ତ ଦେଖୁନ୍, ବହୁତ ଭଲ୍ ଦିଶୁଥିଲା, ବାକି ଏଟା ଖରା ଲାଗି ଶୁଖି ଯାଉଛେ। ତ ଅଷାଢ଼ ମାସେ କିନି ବହୁତ ଭଲ୍ ଦିଶୁଥିଲା। ଏଟା ଲଟା ବି ହେଇଯାଇଛେ ବେଲେ କିନି ଦେଖ, କେଡ଼ି ଲଟାଟେ ହେଇଥିଲା। ସବୁ ଖରା ଲାଗି କିନି ପତର୍ ମାନେ ସବୁ ଲାଲ୍ ହେଇଯାଉଛେ। ଦେଖୁନ୍, ଏଟା ଗଛଟା ବଡ଼୍ ହେଲାନ। ବାକି ଏଟା ଗମଲାରେ ଥିଲା ଯେ ମୁଇଁ କିନି ଖୋଲି ଦେଇଛେଁ, ଏଟା ବାଲ୍ଟିନ୍ ଗୁଟିକେ ବାଲ୍ଟିନ୍ରେ ଭରି ଦେଇଛେଁ। ସବୁ ଗଛ୍ ମାନେ କିନି ଖରା ଲାଗି ସବୁ ଦେଖୁନ୍, ଏଟା ସବୁ ଶୁଖି ଯାଉଛେ। ଏଟା ଧାନ୍ ବି ମୁଇଁ ଅଲୁଆ ଶୁଖେଇଛେଁ, ତ ଏଟାକେ ବି କିନି ଉଡ଼ାବାର୍ ଅଛି ଆଜିକା। ତ ଏଟା ମୁଇଁ ଗଦେଇ ଦେମି, ତାରପରେ କଥା ଲାଗ୍ମା। ହ୍ୟାଲୋ, ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ ଏଇଟା କିନି ସଂକ୍ରାନ୍ତି ଦିନ ବେଲେ କିନି ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ରେ ଏଇଟା କିନି ଅଟା ଟିକେ ଚିଟକି ଦଉଥିଲି। ଆଉ ଆଜି ସଂକ୍ରାନ୍ତି ଯେହେତୁ କିନି ଆମେ ତିନି ଚାରି ଜଣ ଭାତ ନାଇଁ ଖାଉଁ ସନ୍ଧ୍ୟାରେ, ତ ଆମେ ରୁଟି ତରକାରୀ ବନାମି। ଆଉ ଏଇଟା କିନି ଆମ ଲକି ଲାଗି ଏଇଟା କ୍ଷୀର ଟିକେ ଗରମ କରୁଥିଲି ବେଲେ କିନି କ୍ଷୀର ଛିଡ଼ି ଯାଇଥିଲା ଆଜି, ଫ୍ରିଜ୍ରେ ରଖବାଟା ମୁଇଁ ଭୁଲି ଯାଇଥିଲି ବେଲେ କିନି ଏଇଟା ମୁଇଁ ପାଉଡ଼ର ଗୁରସ୍ରେ କିନି ଗରମ ପାଏନ୍ କରି କରି ତାହାକେ ଆଜ୍ ଖାଇବାର୍କେ ଦେମି। ଆଉ ଆୟାଙ୍କୁ କହିଛେଁ ଆଜି ଦୁକାନରୁ ବି ଆନିକରି ଆସିବେ କ୍ଷୀର ପ୍ୟାକେଟ୍। ଦେଖୁନ୍, ଏଇଟା ଆମର୍ ଲକି କ୍ଷୀର ଖାଉଛେ।
ପପି, ପପି।
ଦେଖୁନ୍, ଫିନିଶ୍ କରିଦେଲାନ ଖାଇବାରଟା। ଏଟା ଗଧ ଶାଗ, କାଲ୍‌କେ ଖଡା ହେବା ବେଲେ ଏଟା ଇହାଦେ ଏଟା ବଛି ଦଉଛୁଁ। ଏଟା ଭାଜି ଶାଗ ଦେଖୁନ୍, ଏଟା ବି କାଲ୍‌କେ ରନ୍ଧା ହେବା। ଏଟା ବି ଇହାଦେ ବାଛିକି ରଖିଦେମୁ। ଆଉ ଏଟା କିନି ମୁନଗା ଭଜା ବସିଛେ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାର୍‌କେ ନାଇଁ ଭୁଲବେ। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ କରଛେଁ, ଆଉ ନେକ୍ସଟ ଦେଖମା ଆଉ ଗୁଟେ ନୂଆ ଭିଡ଼ିଓରେ। Take care, bye bye.
Bye bye.
ଏଟା ଆମ ନିନି ମାନେ କିନି କ୍ୟାମେରା ସାମନେ ଜାନ ବୋଲେ ଦେଖୁନ୍ ଆମ ନିନି ମାନକେ।
ଖେଲବା, ଖେଲବା, ଚୁପ୍, ଚୁପ୍।